Hi friends, welcome my channel MS Study Center. Friends, ଆଜି ଆମେ ଭିଡ଼ିଓରେ ଦେଖିବା କ'ଣ ନା ଇମ୍ପୋର୍ଟାଣ୍ଟ ଓଡ଼ିଶାର କ'ଣ ନା ଓଡ଼ିଶାର ଆମେ ଦେଖିବା ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫି ବିଷୟରେ ଆଜି ଆମେ ଜାଣିବା। କାହାର ନା ଓଡ଼ିଶା ଜୋଗ୍ରାଫି ବିଷୟରେ। ଏଇ ଯେଉଁ ଓଡ଼ିଶା ଜୋଗ୍ରାଫି ବିଷୟରେ ମୁଁ ଯେତିକିଟା ଆପଣଙ୍କୁ ଇନଫର୍ମେସନ୍ ଦେବି, ଯେତିକି କୋଶ୍ଚିନ୍ କରିବି, ତାହାର ଯେଉଁ ଏମ୍ସିକ୍ୟୁର ମୁଁ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ ଦେବି, ତାକୁ ଆପଣ କ'ଣ କରନ୍ତୁ ନା ନୋଟ୍ କରନ୍ତୁ। ଯେକୌଣସି ଓଡ଼ିଶାର ଯେକୌଣସି ଆପଣ ଏକ୍ଜାମ୍ ଦେବେ, ଓଡ଼ିଶା ଜିକେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଓଡ଼ିଶା ହିଷ୍ଟ୍ରି ହେଉ ଟୋଟାଲି ମିକ୍ସଅପ୍ କରିଛି, ମାରାଥନ୍ 100 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ Odisha ଜିକେର ଅଲରେଡ଼ି ଦେଇଛି ଦୁଇଟା ପାର୍ଟରେ। କେତୋଟି ନା ଦୁଇଟା ପାର୍ଟରେ 50 50 କରି ଆପଣ ମାରିଦେବେ Odisha GK MCQ by MS Study Center, ପଳେଇ ଆସିବ, ଆରାମରେ ଦେଖିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଫାର୍ଷ୍ଟ ଆପଣ କ'ଣ କରନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେକୌଣସି ବିଷୟରେ ଜାଣିବା ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲ ଯେଉଁ ଅଛି MS Study Center, କ'ଣ ନା MS Study Center ଯେଉଁ ଅଛି, ତାକୁ ଆପଣ ଆରାମରେ ସର୍ଚ୍ଚ ମାରି MS Study Center, ନହେଲେ ଡେସ୍କ୍ରିପସନ୍ ଲିଙ୍କରେ ଆହାର ମୁଁ ଟୋଟାଲି ଲିଙ୍କଟା ଦେଇଦେବି। ଆଉ ଯେତିକ କ୍ଲାସ୍ ଏପର୍ଯ୍ୟନ୍ତ, ଯେତିକ ଦିନକୁ ଯେଉଁ ମୁଁ ତିନୋଟି ଚାରୋଟି କ୍ଲାସ୍ କରିଛି, ସବୁତିକ ସେପାରେଟ୍ ସେପାରେଟ୍ ପ୍ଲେ ଲିଷ୍ଟ ବନେଇ ସେ ପ୍ଲେ ଲିଷ୍ଟଟାକୁ ମୁଁ ଡେସ୍କ୍ରିପସନ୍ ଦେଇଛି। ଆପଣଙ୍କ ଇଚ୍ଛା ଯେଉଁ କ୍ଲାସ୍ ପାଉଛନ୍ତି ସେଇଟା ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, କ୍ଲାସ୍ଟି କେମିତି ଥିଲା, କେମିତି ଲାଗିଲା, କେଉଁଠି କ'ଣ ଭୁଲ ଅଛି, ଆପଣ କମେଣ୍ଟ ଜଣାନ୍ତୁ। ଦେଖନ୍ତୁ, ଯଦି ଭୁଲ ଅଛି ଆପଣ ମୋତେ ଜଣାନ୍ତୁ। ମୁଁ ଗୋଟେ ଜ୍ଞାନୀ ନୁହଁ, ଆପଣ ଯେମିତି ମୁଁ ସେମିତି। ମୁଁ ଟିକେ ଆପଣଙ୍କୁ କ'ଣ ନା ଗାଇଡ଼ କରୁଛି, ମୋ ଠାରୁ ଆପଣ ମଧ୍ୟ ଅଧିକା ଜାଣିଥିବେ। ମୁଁ ଯେଉଁଟା ଭୁଲ କରୁଛି ଆପଣ ସେଇଟା ମୋତେ ଜଣାନ୍ତୁ, ଆପଣ ଯେଉଁଟା ଭୁଲ କରୁଛନ୍ତି ମୁଁ ସେଇଟା ଜଣେଇବି। ବାସ୍, ଏମିତି ଆମେ ମିଶିକି ପଢ଼ିବା। ଯେଉଁଠି ଯାହା ଭୁଲ ଯେତିକି କହିଦେଉଛି, ମୋତେ ଆପଣ ଜଣାନ୍ତୁ ଯେ ସାର୍ ଏଇଟା ଭୁଲ ଥିଲା। ଆଜି ଦେଖିବା ଫାର୍ଷ୍ଟ କୋଶ୍ଚିନ୍, ଆଉ ଡେରି କରିବାନି। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ଯଦି ମୋର ପଢ଼ିବା ଷ୍ଟାଇଲଟା ହେଉଛି ଟିକେ ସ୍ଲୋ, ଆପଣଙ୍କୁ ଯଦି ସ୍ପିଡ଼ ଦରକାର ହେଉଛି କ'ଣ କରନ୍ତୁ ନା 1.25 ନହେଲେ 1.5 ସ୍ପିଡ଼ରେ ଆପଣ ଦେଖନ୍ତୁ। କିନ୍ତୁ ମୋର ପଢ଼ିବା ଷ୍ଟାଇଲ୍ ହେଉଛି ସ୍ଲୋ, ମୁଁ ସମସ୍ତଙ୍କୁ ନେଇ ପୁରା ପ୍ରାଞ୍ଜଳ ଭାବରେ ପୁରା ଆପଣ କନସେପ୍ଟ କ୍ଲିୟର କରିକି ପୁରା ସ୍ଲୋ ସ୍ଲୋ ପଢ଼ା ହେବ, କିଛି ବ୍ୟସ୍ତ ହେବାର ନାହିଁ। ଟୋଟାଲି ୱିଦାଉଟ୍ ସ୍କିପ୍ରେ ଟୋଟାଲି ଭିଡ଼ିଓ ଟିକେ ଦେଖନ୍ତୁ। ଏଇଠି ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା which is the largest hydro electricity power project? ଯେଉଁ ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ସବୁଠାରୁ ଲାର୍ଜେଷ୍ଟ କେଉଁଠି? ଏଇଟା କାହାର ଦେଇଛି? ଇଣ୍ଡିଆର ଦେଇନି। ସବୁ ଆଜି ଯେତିକ ପଢ଼ିବା ସବୁତିକ କ'ଣ ନା ଓଡ଼ିଶାର। ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ହାଇଡ୍ରୋ ପାୱାର ସିଟ୍ କିଏ ନା ଆପଣ କିଏ ନା ଟୋଟାଲି ମୁଁ ଅପସନ୍ ପଢ଼ିବିନି, ଡାଇରେକ୍ଟ ଆନ୍ସର କହିଦେବି। ସେଇ ସମୟ ଭିତରେ ମୁଁ କ'ଣ କରିବି ନା ଆପଣଙ୍କୁ ଆନାଲିସିସ୍ କରିବି। କିଏ ନା ଇନ୍ଦିରାବତୀ। ଏଇ ଯେଉଁ ଇନ୍ଦିରାବତୀ ହେଉଛି କ'ଣ ନା ଇଏ ହେଉଛି ଲାର୍ଜେଷ୍ଟ ହାଇଡ୍ରୋ ଇଲେକ୍ଟ୍ରିସିଟି ଯେଉଁ ଅଛି ଆମର। ଇଏ କେଉଁ ଡିଷ୍ଟ୍ରିକ୍ଟରେ? ଇଏ କେଉଁଠି ନା କଳାହାଣ୍ଡି। କେଉଁଠି ନା କଳାହାଣ୍ଡି ଜିଲ୍ଲାରେ ଆମର କିଏ ଅଛି ନା ଇନ୍ଦିରାବତୀ ହାଇଡ୍ରୋ ଅଛି। ଏଇ ଯେଉଁ କଳାହାଣ୍ଡି କେଉଁଠି ନା କଳାହାଣ୍ଡି ଜିଲ୍ଲାର ଗୋଟିଏ ଭବାନୀପାଟଣା, ଗୋଟିଏ କ'ଣ ନା ଭବାନୀପାଟଣା ଅଛି, ସେଇଠୁ ଅଛି। କେଉଁଠି ଅଛି ନା ଭବାନୀପାଟଣା। ଯେମିତି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ସେମିତି କଳାହାଣ୍ଡି ଜିଲ୍ଲାର ଫେମସ୍ ହେଉଛି କିଏ ନା ଭବାନୀପାଟଣା। ସେଇଠି କ'ଣ ଅଛି ନା ଇନ୍ଦ୍ରାବତୀ ଆମର କ'ଣ ଅଛି ସେଇଠି ଅଛି କ'ଣ ନା ଇନ୍ଦ୍ରାବତୀ କ'ଣ ନା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର। ଆଉ ଗୋଟେ ରହିଲା କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମୁଁ କହିଦେଉଛି କେଉଁଠି କ'ଣ ଅଛି। ଦେଖନ୍ତୁ, ଗୋଟେ କହିଦେଉଛି ବାଲିମେଳା। ଆପଣ ଯେଉଁ ବାଲିମେଳା ଜାଣିଥିବେ, ବାଲିମେଳା, ଏ ଯେଉଁ ବାଲିମେଳା ହାଇଡ୍ରୋ ଇଏ କେଉଁଠି ଅଛି ନା ମାଲକାନଗିରି। ଏମିତି ମଧ୍ୟ ଆପଣଙ୍କୁ ପରୀକ୍ଷାରେ ଆସିବ, ଏ ଯେଉଁ ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ ମାଲକାନଗିରି। ଆଉ ଗୋଟେ କ'ଣ ନା ହୀରାକୁଦ। ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର କେଉଁଠି ଅଛି ନା ସମ୍ବଲପୁର। ଏଇଟା ଆପଣ ସିଓର ଜାଣିଥିବେ କେଉଁଠି ନା ସମ୍ବଲପୁର। ଆଉ କିଏ ଯେତିକ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ଆଉ ଗୋଟେ କିଏ ନା ଉପର କୋଲାବ, ଯେଉଁ ଉପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଇଏ କେଉଁଠି ଅଛି ନା ଉପର କୋଲାବ କେଉଁଠି ନା କୋରାପୁଟ। ଉପର କୋଲାବ କେଉଁଠି ନା କୋରାପୁଟ। ଆଉ ଗୋଟେ କ'ଣ ନା ମାଛକୁଣ୍ଡ। ମାଛକୁଣ୍ଡ କେଉଁଠି ଅଛି ନା କୁହନ୍ତୁ କେଉଁଠି ନା ସେଇଠି ଆମର କେଉଁଠି ନା କୋରାପୁଟ। ଆଉ ଗୋଟେ କ'ଣ ରହିଲା ନା ଆପଣଙ୍କର ରହିଲା କେଉଁଠି ନା ରେଙ୍ଗାଲି। ଏ ଯେଉଁ ରେଙ୍ଗାଲି ଅଛି କେଉଁଠି ନା ରେଙ୍ଗାଲି, ରେଙ୍ଗାଲି ଡ୍ୟାମ୍ ଜାଣିଥିବେ। ରେଙ୍ଗାଲି ଡ୍ୟାମ୍ ଜାଣିଥିବେ କେଉଁଠି ନା ଅନୁଗୁଳ। ସେଇଠି ରେଙ୍ଗାଲିରେ ମଧ୍ୟ ଗୋଟେ କ'ଣ ଅଛି ନା ହାଇଡ୍ରୋ ଇଲେକ୍ଟ୍ରୋ ପ୍ରୋଜେକ୍ଟ ଅଛି। କେଉଁଠି ଅଛି ନା ରେଙ୍ଗାଲି। ଯେତିକ ଦେଖନ୍ତୁ ବହୁତ ଅଛି, ଯେତିକ ଯେଉଁଟା ଇମ୍ପୋର୍ଟାଣ୍ଟ ପରୀକ୍ଷା ଓରିଏଣ୍ଟେଡ଼, ଯେଉଁଟା ପରୀକ୍ଷାରେ ପଡ଼ିଛି ମୁଁ ସେଇଟା କହିଦେଲି, ବାସ୍ କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା 2 ନମ୍ବରକୁ ପଳେଇବା। କେତେ ନମ୍ବର ନା 2 ନମ୍ବର। ଏଇ ଯେଉଁ 2 ନମ୍ବର ଦେଇଛି, which is the area wise largest nine state? Area wise largest nine state in କ'ଣ ନା ଇଣ୍ଡିଆରେ ଏରିଆ ୱାଇଜ୍ 9ତମ ସ୍ଥାନରେ କିଏ ଅଛି? ଆପଣ କହିବେ ଛତିଶଗଡ଼। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଏଇଠି ଅପସନ୍ ଦେଇଛି କେ ନା ବି, ଏଇଟା ବି ହେବନି, ଭୁଲ ହେଇଛି। ଆର ଆନ୍ସର ହେଉଛି ଛତିଶଗଡ଼। ତାହେଲେ ଛତିଶଗଡ଼ ଯଦି 9 ନମ୍ବର ରହିଲା, ଓଡ଼ିଶାର ସ୍ଥାନ କେବେ ନା ଓଡ଼ିଶାର ସ୍ଥାନ ହେଉଛି 8 ନମ୍ବର। ଏରିଆ ୱାଇଜ୍ ଓଡ଼ିଶା କେତେ ନମ୍ବର ଅଛି ନା 8 ନମ୍ବର। ଆଉ ପପୁଲେସନ୍ ୱାଇଜ୍ ଓଡ଼ିଶାର ପୋଜିସନ୍ କେତେ ନା 11। ଏଇଟା କେତେ ନା 2011 ଯେଉଁ ସେନ୍ସସ୍, ଯେଉଁ 2011 ଜନଗଣନା ଅନୁସାରେ ଏଇଟା ଆମେ କହୁଛୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପଡ଼ିଥିଲା ଆମର CGL ହଉ, ଯେକୌଣସି ଏକ୍ଜାମରେ ପଡ଼ିଥିଲା ଯେ ଓଡ଼ିଶାର ଯେଉଁ ପପୁଲେସନ୍ ୱାଇଜ୍ ଇଣ୍ଡିଆର ର୍ୟାଙ୍କ କେତେ? ଆପଣ କହିବେ 11। ଏରିଆ ୱାଇଜ୍ କେତେ ନା 8। ବାସ୍, କମ୍ପ୍ଲିଟ୍। ଆଉ ଏ ଯେଉଁ କୋଶ୍ଚିନ୍ 9 ଯେଉଁ ପଚାରିଛି, ଏଇଟା 9 କାହାର ହେବ ନା ଛତିଶଗଡ଼ର ହେବ। କ'ଣ ନା 9। ନେକ୍ସଟ ବଢ଼ିଆ କୋଶ୍ଚିନ୍, ଏଇଟା ପଡ଼ିଥିଲା, ଏଇଟା କୌଣସି ଗୋଟେ ଏକ୍ଜାମରେ ପଡ଼ିଛି। ଦେଇଛି what is the climate, ଆମ ଯେଉଁ ଓଡ଼ିଶାର କ୍ଲାଇମେଟ୍ କେଉଁ ଟାଇପ୍ର? ଓଡ଼ିଶାର କ୍ଲାଇମେଟ୍ କେଉଁ? ଆରାମରେ ଅପସନ୍ କ'ଣ କରିଦେବେ ନା ଟ୍ରପିକାଲ ମନସୁନ୍। ଓଡ଼ିଶାର କ୍ଲାଇମେଟ୍ ହେଉଛି କ'ଣ ନା ଟ୍ରପିକାଲ, ସବ୍ ଟ୍ରପିକାଲ କ'ଣ ନା ଟ୍ରପିକାଲ। ଏ ଯେଉଁ ଓଡ଼ିଶାର କ୍ଲାଇମେଟ୍କୁ ଆମେ ତିନୋଟି ସିଜିନ୍ରେ କରୁଛେ। ତିନୋଟି ସିଜିନ୍ ମାନେ କ'ଣ? ଗୋଟାଏ ସିଜିନ୍ କ'ଣ ନା ଫାଷ୍ଟ ଆସିଲା କ'ଣ ନା ସମର। ଫାଷ୍ଟ ଆସିଲା କ'ଣ? ସମର। ତାପରେ କ'ଣ ଆସିଲା ନା ରେନି ସିଜିନ୍। ବର୍ତ୍ତମାନ କ'ଣ ନା ୱିଣ୍ଟର ସିଜିନ୍। କେତୋଟି ନା ନର୍ମାଲି ଆମେ କେତେ ନା ତିନୋଟି ସିଜିନ୍ ଯେଉଁ କରୁଛେ, 4-4 ମାସ ଗ୍ୟାପ୍ରେ ଆମେ କରୁଛେ। ଏଇଠି ପରୀକ୍ଷାରେ ପରେ ସମର ସିଜିନ୍ ଯେଉଁ ଆମେ କେଉଁ ମାସକୁ କେଉଁ ମାସ ବୋଲି ସମର ସିଜିନ୍ ମାନୁଥାଉ? କେବେ ନା ମାର୍ଚ୍ଚରୁ କେତେ ନା ଜୁନ୍ ହେଉଛି କ'ଣ ନା ସମର ସିଜିନ୍। ଆଉ ରେନି ଯେଉଁ ବର୍ଷା ସିଜିନ୍ କେବେ ନା ଜୁନ୍ରୁ କେବେ ନା ଅକ୍ଟୋବର। ଜୁନ୍ରୁ ଅକ୍ଟୋବର ଆପଣଙ୍କ କ'ଣ ନା ରେନି ସିଜିନ୍। ଆଉ ରହିଲା ୱିଣ୍ଟର, ଯେଉଁଟା ଆମେ ଶୀତ କହୁଛେ, କେବେ ନା ଅକ୍ଟୋବରରୁ ଆପଣ କେତେ ଫେବୃଆରୀ। ବାସ୍, କମ୍ପ୍ଲିଟ୍। ଜାଣିଗଲେ ଓଡ଼ିଶାର ଆମର ଯେଉଁ କ୍ଲାଇମେଟ୍ କ'ଣ ନା ସାର୍ ଟ୍ରପିକାଲ। ଆଉ ଓଡ଼ିଶାର ଯେଉଁ ଆମେ ଯେଉଁ ସିଜିନ୍, ଯେଉଁ ଆମର ଋତୁ, ଯେଉଁ ଋତୁ କେତେଟା ନା ଆମେ ନର୍ମାଲି ତିନି ଭାଗ, ଯେଉଁ 12 ମାସକୁ ଆମେ ତିନିଟା ଇଏରେ କରିଦେଇଛେ, 4-4 ମାସ। ଗୋଟେ ହେଲା ସମର, ଗୋଟେ ହେଲା ରେନି, ଗୋଟେ ହେଲା ୱିଣ୍ଟର। ଆଉ ସମର ପରୀକ୍ଷାରେ ଯେତେ ପଡ଼ିବ, ସମରକୁ ଆମେ କେମିତି କ'ଣ କରିବା, କେବେଠୁ କେବେ ସମର ନା ସମର ହେଉଛି ମାର୍ଚ୍ଚରୁ ଜୁନ୍, ରେନି ହେଉଛି ଜୁନ୍ରୁ ଅକ୍ଟୋବର, ଆଉ ଯେଉଁ ହେଲା ୱିଣ୍ଟର ହେଉଛି ଅକ୍ଟୋବରରୁ ଫେବୃଆରୀ। କମ୍ପ୍ଲିଟ୍। ନେକ୍ସଟ ଆସିବା, ବଢ଼ିଆ କୋଶ୍ଚିନ୍ ଆଇଲା, ବାଲିମେଳା ରିଜର୍ଭ। ଏ ଯେଉଁ ବାଲିମେଳା କେଉଁ ଡିଷ୍ଟ୍ରିକ୍ଟରେ? ମୁଁ କ'ଣ କହିଛି? ବହୁତ wild life sanctuary, hydro electricity dam, ଓଡ଼ିଶାର ଏଗୁଡ଼ା ସବୁ ଫେମସ୍। ପଚାରି ଦେଇଥିବ, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ, ରେଙ୍ଗାଲି ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ, ହୀରାକୁଦ ଡ୍ୟାମ୍ କେଉଁ ନଦୀରେ, କେଉଁ ଡିଷ୍ଟ୍ରିକ୍ଟ। ଏଇଟା ବହୁତ। ଏଇ ଯେଉଁ ଦେଇଛି ବାଲିମେଳା ରିଜର୍ଭ, ଇଏ କେଉଁଠି ଲୋକେଟେଡ଼, କେଉଁ ଡିଷ୍ଟ୍ରିକ୍ଟରେ? ଆପଣ କ'ଣ କହିବେ ନା ଅପସନ୍ ସି ହେଉଛି କେଉଁଠି ନା ମାଲକାନଗିରି। କେଉଁଠି ନା ମାଲକାନଗିରି। କେଉଁଠି ନା ମାଲକାନଗିରି। ନେକ୍ସଟ ଦେଖିବା, ହାଉ ମେନି ହଟ୍ ସ୍ପ୍ରିଙ୍ଗ, ଆମର ଯେଉଁ ହଟ୍ ସ୍ପ୍ରିଙ୍ଗ ଅଛି ଟୋଟାଲି ଓଡ଼ିଶାରେ କେତୋଟି ନା ଅପସନ୍ ବି, କେତୋଟି ନା ପାଞ୍ଚଟି। ଆମର କେତୋଟି ଓଡ଼ିଶାରେ ଅଛି ହଟ୍ ସ୍ପ୍ରିଙ୍ଗ ଅଛି? କେତୋଟି ନା ପାଞ୍ଚଟି। ଏଇଠି ଆସିଲା ବଢ଼ିଆ question, how many biosphere reserve? ଏଇଠି ଦେଇଛି how many biosphere reserve are Odisha? ଆମ ଯେଉଁ ଓଡ଼ିଶାରେ ଟୋଟାଲି ବାୟୋସ୍ଫିୟର ରିଜର୍ଭ କେତୋଟି ଅଛି? ସାର୍, ଗୋଟିଏ ଅଛି ମାତ୍ର। ଆମ ଓଡ଼ିଶାରେ ଗୋଟିଏ ବାୟୋସ୍ଫିୟର ରିଜର୍ଭ ଅଛି। ସିଏ କ'ଣ ନା ଶିମିଳିପାଳ। କ'ଣ ନା ଶିମିଳିପାଳ ହେଉଛି ଗୋଟିଏ ଏକମାତ୍ର ଯିଏକି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖ, ଶିମିଳିପାଳ ହେଉଛି ଏକମାତ୍ର ଯିଏକି ବାୟୋସ୍ଫିୟର ରିଜର୍ଭ। ଏଇଟା କ'ଣ ଶିମିଳିପାଳକୁ ଆଉ ମଧ୍ୟ କ'ଣ ଇଏ ଗୋଟିଏ ନ୍ୟାସନାଲ୍ ପାର୍କ। ଶିମିଳିପାଳ ଏକମାତ୍ର ଯିଏକି ଓଡ଼ିଶାର ସେ ବାୟୋସ୍ଫିୟରରେ ଯାଉଛି, ନ୍ୟାସନାଲ୍ ପାର୍କ ଯାଉଛି। ଆଚ୍ଛା ପିଲା, କହିଲ ଦେଖି, ଆମର ନ୍ୟାସନାଲ୍ ପାର୍କ ଓଡ଼ିଶାରେ କିଏ କିଏ ନା ଗୋଟେ ହେଉଛି ଭିତରକନିକା, ଆଉ ଗୋଟେ କିଏ ହେଉଛି ନା ଶିମିଳିପାଳ। ଏ ଶିମିଳିପାଳ ହେଉଛି ଓଡ଼ିଶାର ଏକମାତ୍ର ବାୟୋସ୍ଫିୟର ରିଜର୍ଭ। କିଏ? ଗୋଟିଏ ମାତ୍ର। ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁ ବାୟୋସ୍ଫିୟର ରିଜର୍ଭ କ'ଣ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ, ନ୍ୟାସନାଲ୍ ପାର୍କ କ'ଣ, ଏଇ ଯେଉଁ ତିନିଟା ଭିତରେ ତଫାତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେପାରେଟ୍ ଆଣି ବତେଇଦେବି। ନେକ୍ସଟ ଆସିଲା ବଢ଼ିଆ question, which is the largest waterfall? ଆମର ଓଡ଼ିଶାର ଲାର୍ଜେଷ୍ଟ, ସବୁଠାରୁ ବଡ଼ ୱାଟରଫଲ୍ କ'ଣ? କ'ଣ ନା ଖଣ୍ଡାଧର, ଦୁମଦୁମା ନା ବରେଇପାଣି ନା ଜୋରଣ୍ଡା? କ'ଣ ନା option C, most important, କ'ଣ ନା ବରେଇପାଣି। ଏଇ ଯେଉଁ ବରେଇପାଣି କେଉଁଠି ଅଛି? ସେଇ ଶିମିଳିପାଳରେ। କେଉଁଠି ନା ସେଇ ଶିମିଳିପାଳରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ? ମୟୂରଭଞ୍ଜ। ଏଇଠି ଆପଣଙ୍କୁ କୋଶ୍ଚିନ୍ ଆସିବ, ଏଇ ଯେଉଁ ବରେଇପାଣି ୱାଟରଫଲ୍ ଯେ ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍, ସେ କେଉଁଠାରେ ଅଛି ନା ମୟୂରଭଞ୍ଜ। ଏଇଠି ମୁଁ କିଛି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଆପଣଙ୍କୁ କହିଦେଉଛି, ବହୁତ ଅଛି, ମେନ୍ ଇମ୍ପୋର୍ଟାଣ୍ଟ। ଗୋଟାଏ ହେଉଛି ଏଇ ଯେଉଁ ଦେଲା ଡୁଡୁମା। ଏଇ ଯେଉଁ ଡୁଡୁମା ୱାଟରଫଲ୍ କେଉଁଠି ଅଛି ନା ମାଲକାନଗିରି। କେଉଁଠି? ମାଲକାନଗିରି। କିଏ ନା ଡୁମଡୁମା, ଡୁଡୁମା। ଆଉ ରହିଲା କିଏ ନା ଖଣ୍ଡାଧର। ଏ ଯେଉଁ ଖଣ୍ଡାଧର ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ନା ସୁନ୍ଦରଗଡ଼। କେଉଁଠି ନା ସୁନ୍ଦରଗଡ଼। ଆଉ ଯେଉଁ ରହିଲା କିଏ ନା ଜୋରଣ୍ଡା। ଜୋରଣ୍ଡା କେଉଁଠି ରହିଲା? ସେଇ ମୟୂରଭଞ୍ଜ। କେଉଁଠି ନା ମୟୂରଭଞ୍ଜ। କିଏ ରହିଲା ନା ଜୋରଣ୍ଡା। ଆଉ ଖଣ୍ଡାଧର ରହିଲା ସୁନ୍ଦରଗଡ଼, ଡୁଡୁମା ରହିଲା କେଉଁଠି? ମାଲକାନଗିରି। ବରେଇପାଣି କେଉଁଠି ରହିଲା? ମୟୂରଭଞ୍ଜ। ଆଉ ଇମ୍ପୋର୍ଟାଣ୍ଟ କେଇଟା କହିଦେଉଛି। ଆଉ ଗୋଟେ ଆପଣ ରହିଲା ଖଣ୍ଡାଧର ତ ଜାଣିଗଲେ, ଡୁଡୁମା। ଆଉ ଗୋଟେ ରହୁଛି କ'ଣ? ସାନ ଘାଗରା, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାନ ଘାଗରା କେଉଁଠି? ଆପଣଙ୍କର କେନ୍ଦୁଝର। କ'ଣ ନା ସାନ ଘାଗରା ହେଉଛି ଆପଣଙ୍କର କେଉଁଠି ଅଛି ନା କେନ୍ଦୁଝର। ଆଉ ଗୋଟେ ରହିଲା କ'ଣ? ହାତୀ ପାଠର। ଗୋଟେ ହେଉଛି ହାତୀ ପାଠର, ହାତୀ ପଠାର ଯେଉଁ ଅଛି, ହାତୀ ପଠାର, ସିଏ କେଉଁଠାରେ ଅଛି ହାତୀ ପଠାର ନା ରାୟଗଡ଼ା। ରାୟଗଡ଼ା। ଦେଖନ୍ତୁ, ବହୁତ ଅଛି, କିନ୍ତୁ ଫୁଲଝରଣୀ ଗୋଟେ ଅଛି। ଫୁଲଝରଣୀ ୱାଟରଫଲ୍ କେଉଁଠି ଅଛି? କଳାହାଣ୍ଡି। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଯେତିକ ମୁଁ କହିଲି, ବହୁତ ୱାଟରଫଲ୍ ଅଛି, ଖାଲି ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ କହିଦେଲି ଆପଣଙ୍କୁ। ଆଉ ଗୋଟେ କ'ଣ? ଜୋରଣ୍ଡା। ଯେଉଁ ଜୋରଣ୍ଡା ଆପଣ ତ ଜାଣିଗଲେ, ଜୋରଣ୍ଡା କେଉଁଠି ନା ମୟୂରଭଞ୍ଜ ଅଛି ଜୋରଣ୍ଡା। ନେକ୍ସଟ ଦେଖିବା କେତେ ଏଇଟା ଆସିଲା। ଦେଖନ୍ତୁ, ବରେଇ ପାଣି ମୟୂରଭଞ୍ଜ, ହାଇଟ୍ କେତେ? 399 ମିଟର। ନେକ୍ସଟ ଦେଖିବା କେତେ ନା which of the following railway tunnel found in Odisha? ଓଡ଼ିଶାର ଆମର ଯେଉଁ ରେଲୱେ ଟନେଲ୍ ଅଛି, ଓଡ଼ିଶାର ଗୋଟେ ରେଲୱେ ଟନେଲ୍ ଅଛି, ସେ କେଉଁ ଡିଷ୍ଟ୍ରିକ୍ଟ, ମାନେ ସେ ଯେଉଁ ରେଲୱେ, which of the ସେ ରେଲୱେ ଟନେଲ୍ର ନାଁ କ'ଣ ଆପଣ ଜାଣିନଥିବେ। ସେ ରେଲୱେ ଟନେଲ୍ ନାଁ ହେଉଛି କ'ଣ ନା ମାଲିଗୁଡ଼ା। ମାଲିଗୁଡ଼ା ରେଲୱେ ଟନେଲ୍ ଯେଉଁଟାକି ଓଡ଼ିଶାରେ ଫାଉଣ୍ଡ ହେଉଛି, ସେ ଇଣ୍ଡିଆର ଚତୁର୍ଥ ଲାର୍ଜେଷ୍ଟ ହିସାବରେ 4 ନମ୍ବରରେ ଅଛି। ଆଉ ଏଇ ଯେଉଁ ଜବାହର ଅଛି ଟନେଲ୍, ଜବାହର ଟନେଲକୁ ଆମେ କ'ଣ କହୁ ନା ବାନିହାଲ ଟନେଲ୍। କ'ଣ ନା ବନିହାଲ, ବାନି ନ ବନିହାଲ ଟନେଲ୍। ଏ କେଉଁଠି ଅଛି ନା ଜାମ୍ମୁ କାଶ୍ମୀରରେ। କ'ଣ ନା ବନିହାଲ ଟନେଲକୁ ଆମେ କ'ଣ କହୁଛେ? ଜବାହର ଟନେଲ ମଧ୍ୟ ତାକୁ ଅନ୍ୟ ନାମରେ କୁହାଯାଏ। ଆଉ ଆମର ଆନ୍ସର କ'ଣ ହେଇଗଲା ନା ମାଲିଗୁଡ଼ା ଟନେଲ। କ'ଣ ନା ରେଲୱେ ଟନେଲ ଫାଉଣ୍ଡ ଇନ୍ କେଉଁଠି? ଓଡ଼ିଶାରେ ଯେଉଁ ରେଲୱେ ଟନେଲ ଅଛି, ତାର ନାଁ ହେଉଛି କ'ଣ ନା ମାଲିଗୁଡ଼ା। ନେକ୍ସଟ ଆସିଲା କେତେ ନା 9 ନମ୍ବର। 9 ନମ୍ବର ଦେଇଛି ଆକର୍ଡିଂ ସେନ୍ସସ୍ 2011। ଏ 2011 ପରେ ପୁଣି 2021 ସେନ୍ସସ୍ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ହେଇନି। କ'ଣ ପାଇଁ? ଡ୍ୟୁ ଟୁ କୋଭିଡ଼-19 ପାଇଁ ଏଇଟା ହେଇନି। ଇଏ ଯେଉଁ ଦେଇଛି 2011 ସେନ୍ସସ୍ରେ ମିନିମମ୍ ଲିଟରେସି କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ମିନିମମ୍ ଲିଟରେସି, କେଉଁ ଲିଟରେସି, କେଉଁ ରେଟ୍ରେ ଲିଟରେସି ରେଟ୍ ଯାଉଛି କିଏ ନା ନବରଙ୍ଗପୁରରେ। କେତେ ନା 46.43%। ସାର୍, ଯଦି ମିନିମମ୍ ହେଲା, କମ୍ ହେଲା ଏଇଠି, ମ୍ୟାକ୍ସିମମ୍ କେଉଁଠି ନା ଖୋର୍ଦ୍ଧାରେ। କେତେ ନା 86.88। କେଉଁଠି ନା ଖୋର୍ଦ୍ଧାରେ। ମିନିମମ୍ ହେଲା ନବରଙ୍ଗପୁର ଲିଟରେସି ରେଟ୍, ଆଉ ମ୍ୟାକ୍ସିମମ୍ ହେଲା କେଉଁଠି ଆପଣଙ୍କର ନା ଖୋର୍ଦ୍ଧାରେ। ବାସ୍, କମ୍ପ୍ଲିଟ୍। ନେକ୍ସଟ ଆଇଲା Satkosia Wildlife Sanctuary is situated in which district? ଏଇ ଯେଉଁ ଦେଇଛି ସାତକୋଶିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ସେ କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍? କେଉଁ ଡିଷ୍ଟ୍ରିକ୍ଟରେ? ଆଖି ବୁଜି କହିଦିଅନ୍ତୁ କେଉଁଠି ନା ଅନୁଗୁଳ। କେଉଁଠି ନା Satkosia Wildlife Sanctuary situated in କେଉଁଠି ନା ଅନୁଗୁଳ। କେଉଁଠି ନା ଅନୁଗୁଳ। କ'ଣ ନା ସାତକୋଶିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କ'ଣ ହେଇଛି ନା ସିଚୁଏଟେଡ୍ ହେଇଛି। ନେକ୍ସଟ ଦେଖିବା କେତେ ନମ୍ବର ନା 11 ନମ୍ବର। ବଢ଼ିଆ question. The coastal plain of Odisha is gift how many river? How many river? ଦେଖନ୍ତୁ, the coastal, most most very much important ଆଉ most important question ଏଠି କେଇଟା ଆନ୍ସର କୁହନ୍ତୁ। The coastal plain of Odisha is gift how many river? କେତୋଟି ନା ଛଅଟି ରିଭର। ଏଇ ଯେଉଁ ଦେଲା କୋଷ୍ଟାଲ ଯେଉଁ ଦେଲା ଛଅଟି ରିଭର, ଆକୁ ଆମେ କ'ଣ କହୁ ନା ହେକ୍ସାଡେଲ୍ଟିକ୍ ରିଜନ୍। କ'ଣ ନା ହେକ୍ସାଡେଲ୍ଟିକ୍ କ'ଣ ନା ରିଜନ୍। କ'ଣ ନା ହେକ୍ସାଡେଲ୍ଟିକ୍ ରିଜନ୍। ଏଇଟା କ'ଣ? ଏଇ ଯେଉଁ ଛଅଟି ରିଭରକୁ ଆମେ କ'ଣ କହୁ ନା ସିକ୍ସ ରିଭରକୁ କ'ଣ ଦଉ ନା ହେକ୍ସାଡେଲ୍ଟିକ୍ ରିଜନ୍। ଏଇ ଯେଉଁ ଛଅଟା ରିଭର କ'ଣ କ'ଣ, କିଏ କିଏ ଥିଲେ ନା ଏକରେ ହେଲା ସୁବର୍ଣ୍ଣରେଖା, ଦୁଇରେ ହେଲା ବୁଢ଼ାବଳଙ୍ଗ, ତିନିରେ ହେଲା କିଏ ନା ବୈତରଣୀ, ଚାରିରେ କିଏ ହେଲା ନା ବ୍ରାହ୍ମଣୀ, ପାଞ୍ଚରେ କିଏ ହେଲା ନା ମହାନଦୀ, ଆଉ ଛଅରେ କିଏ ନା ଋଷିକୁଲ୍ୟା। ବାସ୍, କମ୍ପ୍ଲିଟ୍। ପୁରା ଛଅଟି ଟୋଟାଲି ଆମର କ'ଣ ଅଛି ନା ଛଅଟି ରିଭର ଅଛି, ଗିଫ୍ଟ ଅଛି, ତାକୁ ଆମେ କ'ଣ କହୁ ନା ହେକ୍ସାଡେଲ୍ଟିକ୍। ଏଇ ଯେଉଁ ଛଅଟି ରିଭର କିଏ କିଏ ନା ଆପଣ ରହିଲା କିଏ ନା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା। କମ୍ପ୍ଲିଟ୍। ଆଉ ବୁଝି ହେଉଛି ନା ନାଇଁ ରେ ପିଲେ, ନା ଶୋଇପଡ଼ିଲ ସବୁ ପୁରା? ଦେଖ, ଆଜି ଜୋଗ୍ରାଫି ମୂଳେ ବୋରିଂ ହୁଅନ୍ତିନି। ଓଡ଼ିଶା ଜୋଗ୍ରାଫି ଓଡ଼ିଶା ଏକ୍ଜାମରେ ପଡ଼ିବାର ପସିବିଲିଟି ଅଛି 100%। ଦେଖନ୍ତୁ, କ୍ଲାସ୍ ଭଲ ଲାଗିଲେ ଆପଣ ସେୟାର କରନ୍ତୁ। Which is the following southern most district of Odisha? ଓଡ଼ିଶାର ସଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ଯେଉଁ ଆମର ଅଛି, Which of the, ଏଇ ଯେଉଁ ଅପସନ୍ ଦେଇଛି, ସଦର୍ନ ମୋଷ୍ଟରେ କେଉଁ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାର? ସଦର୍ନ ମୋଷ୍ଟ ମାନେ ଆମର ଦକ୍ଷିଣ ପାର୍ଶ୍ୱରେ କେଉଁ ଅଛି ନା ଆଖି ବୁଜି କହିଦେବେ କେଉଁଟା ନା ଅପସନ୍ ସି। କିଏ ନା ମାଲକାନଗିରି। କିଏ ନା ମାଲକାନଗିରି। ଏଇଟା ବଢ଼ିଆ କୋଶ୍ଚିନ୍। ଆଉ ପରୀକ୍ଷାରେ ଏଇ କୋଶ୍ଚିନ୍ କେତେ ଥର ରିପିଟ୍ ହେଲାଣି ନା ମାନେ ନାହିଁ, କହୁଛି ପୁରା important question. Which of the following state is west part? ଆମର ଯେଉଁ ୱେଷ୍ଟ ଦେଇଛି, ୱେଷ୍ଟରେ କିଏ ଦେଇଛି? ଓଡ଼ିଶାର ଯେଉଁ ଷ୍ଟେଟ୍, ଆମର ଯେଉଁ ଓଡ଼ିଶା ମାନଚିତ୍ରର ୱେଷ୍ଟରେ କେଉଁ ଅଛି, କେଉଁ ଷ୍ଟେଟ୍ ଅଛି, କେଉଁ ଅଛି? ମୁଁ ଆଗେ କହିଦେଉଛି, ଓଡ଼ିଶା ଯେଉଁ ଅଛି ଆମର, ସେ କେତୋଟି ନା ଚାରୋଟି ଷ୍ଟେଟ୍କୁ କ'ଣ କରୁଛି? ବର୍ଡ଼ର ଲାଇନ୍ ତାର ସେୟାର କରୁଛି। କେତୋଟି? ଚାରୋଟି। ପରୀକ୍ଷାରେ ପଡ଼ିଥିଲା ଏଇଟା। ଓଡ଼ିଶା କେତୋଟି ଷ୍ଟେଟ୍କୁ ବର୍ଡ଼ର ଲାଇନ୍ ସେୟାର କରୁଛି? ଆପଣ କହିବେ ଚାରୋଟି। ପାଞ୍ଚଟି କରିବେନି, ତେଲେଙ୍ଗାନା କରିନି, ତେଲେଙ୍ଗାନା ଭାବି କରିବେ, ମାଇନସ୍ ମାର୍କିଂ ହେବ। କେତୋଟି ନା ଚାରୋଟି। ଏଇ ଯେଉଁ ଚାରୋଟି ଆପଣଙ୍କୁ ଏଇଠି ମୁଁ କହିଦେଉଛି, ଇଷ୍ଟରେ କିଏ, ୱେଷ୍ଟରେ କିଏ, ନର୍ଥରେ କିଏ, ସାଉଥରେ କିଏ। ଇଷ୍ଟରେ ଆପଣ ଜାଣିଥିବେ କିଏ ନା ୱେଷ୍ଟ ବେଙ୍ଗଲ। କିଏ ଇଷ୍ଟରେ? ୱେଷ୍ଟରେ କିଏ ନା ଛତିଶଗଡ଼। ଆଉ ନର୍ଥରେ ଆପଣଙ୍କର କିଏ ରହିଲା ନା ୱେଷ୍ଟରେ ଯେତି ରହିଲା ଛତିଶଗଡ଼, ଆଉ ଇଷ୍ଟରେ ରହିଲା କିଏ ନା ୱେଷ୍ଟ ବେଙ୍ଗଲ। ଆପଣ କୁହନ୍ତୁ ନର୍ଥରେ କିଏ ରହିଲା ନା ନର୍ଥରେ ଆପଣ ରହିଲା କିଏ ନା ନର୍ଥ ରହିଲା ଝାଡ଼ଖଣ୍ଡ। କିଏ ନା ଝାଡ଼ଖଣ୍ଡ। ଆଉ ସାଉଥରେ ରହିଲା କିଏ ନା ଆନ୍ଧ୍ରପ୍ରଦେଶ। ବାସ୍, କମ୍ପ୍ଲିଟ୍। ପୁରା ଚାରିଟା ଆପଣ ପାଇଗଲେ ନା ନାହିଁ? ଦେଖନ୍ତୁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଇଷ୍ଟ ରହିଲା ୱେଷ୍ଟ ବେଙ୍ଗଲ, ୱେଷ୍ଟରେ ରହିଲା ଛତିଶଗଡ଼, ନର୍ଥରେ ରହିଲା ଝାଡ଼ଖଣ୍ଡ ଆଉ ସାଉଥରେ ରହିଲା ଆନ୍ଧ୍ରପ୍ରଦେଶ। କମ୍ପ୍ଲିଟ୍। ଏଇ କୋଶ୍ଚିନ୍ ପୁରା ରିପିଟେଡ୍ କୋଶ୍ଚିନ୍, ଆଉ ଥରେ କହୁଛି, ମନେ ରଖ। ନେକ୍ସଟ ଆସିଲା, which of the following geographical feature in Odisha term zone transfer between plain and, sorry, ହଁ, plain and mountain? କିଏ ଆ ଭିତରୁ ନା କିଏ ଆର ଆନ୍ସର ହବ କିଏ ନା ଅପସନ୍ ସି। କ'ଣ ନା ଅପସନ୍ ସି ହବ। କ'ଣ ନା ସବ୍ କ'ଣ ଏଇଟା ହବ? Option C, sub mountain plateau. କ'ଣ ନା ସବ୍ ମାଉଣ୍ଟେନ୍ ପ୍ଲାଟୁ। କୋଉଟା ହବ ନା ଅପସନ୍ ସି ହବ ଆପଣଙ୍କର ଆନ୍ସର 14 ନମ୍ବର। ନେକ୍ସଟ ଦେଖିବା 15 number, which of the following rivers flow through Odisha into Bay of Bengal? R answer ହେଉଛି ସବୁତିକ, ଅଲ୍ ଅଫ୍ these. ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, କିନ୍ତୁ ଆର ଆନ୍ସର ହେବ ସବୁତିକ। ଦେଇଛି which of the following river flow through Odisha in Bay, ଯେଉଁ ଓଡ଼ିଶା ଦେଇକି ଫ୍ଲୋ ହେଇକି ବେ ଅଫ୍ ବେଙ୍ଗଲ ଯାଇଛି କିଏ? ମହାନଦୀ ଓଡ଼ିଶା ଦେଇକି ଯାଇଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବ୍ରାହ୍ମଣୀ ଯାଇଛି ପଡ଼ିଛି, ସୁବର୍ଣ୍ଣରେଖା ଯାଇଛି ପଡ଼ିଛି, ବୈତରଣୀ ଯାଇଛି। କିନ୍ତୁ ଆର ଆନ୍ସର ହେବ ଅଲ୍ ଅଫ୍ these. ଟିକେ ମୋର ପ୍ରିଣ୍ଟିଂ ମିସ୍ ଅଛି, କିନ୍ତୁ ଆନ୍ସର ହେବ କେତେ ନା ଅଲ୍ ଅଫ୍ these. Next ଦେଖିବା କେତେ ନା 16 ନମ୍ବର। 16 ନମ୍ବର ଦେଲା, which of the following pairing incorrect? ଦେଖନ୍ତୁ, is incorrect, incorrect। ଆଉ ଥରେ କହୁଛି, not in, ଏଗୁଡ଼ା ଭଲ ହିଁ ମାର୍କ ରଖନ୍ତୁ। କ'ଣ ଦେଇଛି? ଏଇ ଯେଉଁ ପେୟାର ଦେଇଛି, ଆ ଭିତରୁ ଇନକରେକ୍ଟ ଦେଇଛି, ସେ କୋଉଟା ଆପଣ କହିବେ ଇନକରେକ୍ଟ। ଦେଖନ୍ତୁ, ହୀରାକୁଦ ଡ୍ୟାମ୍, ହଁ ଠିକ୍ ଅଛି, ମହାନଦୀ ରିଭର ଅଛି। ରେଙ୍ଗାଲି ଡ୍ୟାମ୍ କେଉଁଠି ଅଛି ନା ଅନୁଗୁଳ ଜିଲ୍ଲାରେ। କେଉଁଠି ନା ବ୍ରାହ୍ମଣୀ ରିଭରରେ। ହଁ, ଠିକ୍ ଅଛି। ହୀରାକୁଦ କେଉଁ ଜିଲ୍ଲାରେ ନା ସମ୍ବଲପୁର, ମହାନଦୀ ରିଭର। ରେଙ୍ଗାଲି ଅନୁଗୁଳ କେଉଁଠି ନା ବ୍ରାହ୍ମଣୀ ରିଭର। ଏଇଠି ଯେଉଁ ଦେଲା ଦେଖନ୍ତୁ, ମନ୍ଦିରା ଡ୍ୟାମ୍ କ'ଣ ଜଙ୍କ ରିଭର? ନା ନା, ମନ୍ଦିରା ଡ୍ୟାମ୍ କେଉଁଠି ନା ଶଙ୍ଖ ରିଭରରେ ଆମର କିଏ ହେଇଛି ନା ମନ୍ଦିରା ଡ୍ୟାମ୍। ଏଇ ଯେଉଁ ମନ୍ଦିରା ଡ୍ୟାମ୍ କେଉଁଠି ହେଇଛି ନା ଶଙ୍ଖ। ଆଉ ଆପଣଙ୍କ ପାଇଁ କମେଣ୍ଟ ୱାର୍କ ମୁଁ ଏଠି ଗୋଟେ କରିଦେଉଛି, ଶଙ୍ଖ ପ୍ଲସ୍ କୋଏଲ ଦୁଇଟା ମିଶିକି ଗୋଟିଏ ନଦୀ ହେଇଛି, ସେଇଟା କ'ଣ? ଗଙ୍ଗା ନା ଯମୁନା ନା ସରସ୍ୱତୀ? ମୋତେ କହିଲେ ଟିକେ ଏଇଟା କମେଣ୍ଟରେ। ନେକ୍ସଟ ଦେଖିବା କ'ଣ? ଏଇଠି ଦେଖନ୍ତୁ, Mandira Dam build the Sankh river. ସରିଲା ଆଡ଼ିସନାଲ ଇନଫର୍ମେସନ୍। 17 ନମ୍ବର ଦେଲା, what is the percentage of forest? ଆମର ଦେଇଛି, what is the percentage of forest cover of Odisha? ଆମ ଓଡ଼ିଶାରେ ଯେଉଁ ଜଙ୍ଗଲ କେତେ ପରସେଣ୍ଟେଜ କଭର କରିଛି? କେତେ ପରସେଣ୍ଟେଜ? ଆଖି ବୁଜି କହିଦେବେ କେତେ ନା ଆପଣଙ୍କର ଆନ୍ସର ହେବ କେତେ ନା ଅପସନ୍ ସି, 39.31% କ'ଣ ନା ଫରେଷ୍ଟ କଭର କରୁଛି। କାହାକୁ ନା ଆମ ଓଡ଼ିଶାରେ। ନେକ୍ସଟ ଦେଖିବା, ବଢ଼ିଆ କ୍ୱେଶ୍ଚିନ୍ ଆସିଲା 18 number, which place is famous for salt water crocodile? ଏ ଯେଉଁ ଦେଇଛି ସଲ୍ଟ ୱାଟର କ୍ରକୋଡାଇଲ୍ ପାଇଁ କେଉଁ ଜାଗାଟା ଫେମସ୍? ଆପଣ କ'ଣ କହିବେ? ଆଖି ବୁଜି କ୍ରୋକୋଡାଇଲ୍, କୁମ୍ଭୀର ଆଇଲା ମାନେ ଆଖି ବୁଜି କହିଦେବେ ଭିତରକନିକା। ଏଇ ଯେଉଁ ଭିତରକନିକା, ଇଏ କ'ଣ ନା ସାର୍ ଗୋଟେ ନ୍ୟାସନାଲ ପାର୍କ। ଆଉ ଗୋଟେ ନ୍ୟାସନାଲ ପାର୍କ କିଏ ଆ ପୂର୍ବରୁ କହିଲି ନା ଶିମିଳିପାଳ। କ'ଣ ନା ସିଏ ଗୋଟେ ହେଉଛି ନ୍ୟାସନାଲ ପାର୍କ। ଏଇ ଯେଉଁ ଭିତରକନିକା ଆଉ ଶିମିଳିପାଳ କେବେ ନ୍ୟାସନାଲ ପାର୍କର ମାନ୍ୟତା ପାଇଲା ନା ସାର୍ ଭିତରକନିକା ପାଇଲା 1998ରେ, ଶିମିଳିପାଳ ପାଇଲା 1980 ମସିହାରେ। ଆଉ ଶିମିଳିପାଳ ପୂର୍ବରୁ କ'ଣ କହିଲି? ଓଡ଼ିଶାର ଏକମାତ୍ର ବାୟୋସ୍ଫିୟର ରିଜର୍ଭ ହେଉଛି କିଏ ନା ଶିମିଳିପାଳ। ଆଉ ଭିତରକନିକା ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ସାର୍ କେନ୍ଦ୍ରାପଡ଼ାରେ। ଆଉ ଶିମିଳିପାଳ କେଉଁ ଡିଷ୍ଟ୍ରିକ୍ଟ ଅଛି ନା ମୟୂରଭଞ୍ଜରେ। ଆପଣ କ'ଣ ଅଛି ନା ଶିମିଳିପାଳ ଅଛି। ଭିତରକନିକାରେ କ'ଣ ଅଛି ନା କେନ୍ଦ୍ରାପଡ଼ା ଅଛି। ଏଇଠି ଆସିଲା ଆଉ ଗୋଟେ କ'ଣ ନା ସାତକୋଶିଆ ଯେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଦେଇଛି, ଆଉ ପୂର୍ବରୁ ଯେଉଁ କହିଲି ସାତକୋଶିଆ ୱାଇଲ୍ଡ ଲାଇଫ୍। ଦେଖନ୍ତୁ, ଆଡ଼ିସନାଲ୍ ଇନଫର୍ମେସନ୍ କ'ଣ ଦେଇଛି ନା Bhitarkanika is famous salt water crocodile in Odisha. Satkosia ବା Tikarpada is famous fresh water କ'ଣ ନା ଗରିଲା କ୍ରୋକୋଡାଇଲ୍। ଦେଖନ୍ତୁ, ଜଣେ ହେଉଛି କ୍ରୋକୋଡାଇଲ୍ ପାଇଁ ଦୁଇଟା ଫେମସ୍, କିନ୍ତୁ ଆର ଆନ୍ସର ହେଉଛି କୋଉଟା ନା ଭିତରକନିକା। ସାତକୋଶିଆରେ ମଧ୍ୟ ସାତକୋଶିଆ ଗଣ୍ଡ ଗୋଟେ ଶୁଣିଦେବେ, ସେଇ ଯେଉଁ ଅଛି ସାତକୋଶିଆ ବା ଟିକରପଡ଼ା, ସିଏ ମଧ୍ୟ କ'ଣ ନା ଗରିଲା କ୍ରୋକୋଡାଇଲ୍ ପାଇଁ ସିଏ ମଧ୍ୟ ଓଡ଼ିଶାରେ ଫେମସ୍। ନେକ୍ସଟ ଦେଖିବା କେତେ ନା 19 number, what is the present Odisha rank in India? Sorry, ଏ ଯେଉଁ ଦେଇଛି what is the present Odisha area wise rank? ଓଡ଼ିଶାର ବର୍ତ୍ତମାନ ଏରିଆ ୱାଇଜ୍ ର୍ୟାଙ୍କ କେତେ? ଫାଷ୍ଟ କହିଦେଇଥିଲି କେତେ ନା 8, ଏରିଆ ୱାଇଜ୍ 8, ପପୁଲେସନ୍ ୱାଇଜ୍ 11। ନେକ୍ସଟ ଦେଖିବା 20, ଏଇଟା ପୂର୍ବରୁ କହିଦେଇଥିଲି, କିଛି ଦରକାର ନାହିଁ। ନେକ୍ସଟ ଦେଖିବା, which of the following district is popularly known as granary of Odisha? ଏ ଯେଉଁ ଗ୍ରାନାରୀ ଅଫ୍ ଓଡ଼ିଶା, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ଡିଷ୍ଟ୍ରିକ୍ଟ ଆମେ କ'ଣ କହୁଛୁ ନା ଗ୍ରାନାରୀ ଅଫ୍ ଓଡ଼ିଶା? କାହାକୁ କହୁଛେ ନା ଆଖି ବୁଜି କହିବ କାହାକୁ ନା ବାଲେଶ୍ୱରକୁ। ଆମେ କ'ଣ କହୁଛେ ନା ଗ୍ରାନାରୀ ଅଫ୍ ଓଡ଼ିଶା ଆମେ କାହାକୁ କହୁଛେ ନା ବାଲେଶ୍ୱରକୁ କହୁଛେ। ଏଇଠି ଆପଣ ପାଇଁ ଗୋଟେ ପ୍ରଶ୍ନ ପଚାରିଲି, ଆମେ ଗୋଟେ ଡାଇମଣ୍ଡ ଟ୍ରାଙ୍ଗେଲ, ଓଡ଼ିଶାର ଗୋଟେ ଡାଇମଣ୍ଡ, ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମିତି ଚାରିଟା ଅପସନ୍ ଆପଣ ପଢ଼ିଥିବ, ଲେଖିଥିବ ଆ ଭିତରୁ କିଏ ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ। ଆପଣଙ୍କୁ କହୁଛି, ସର୍ଟ ଫର୍ମ ମଧ୍ୟ କହିବି, ଡାଇମଣ୍ଡ ଟ୍ରାଙ୍ଗେଲ ଅଫ୍ ଓଡ଼ିଶାର କିଏ ନା ଉଦୟଗିରି, ଆଉ ଗୋଟେ କିଏ ନା ରତ୍ନଗିରି, ଆଉ ଗୋଟେ କିଏ ନା ଲଳିତଗିରି। ଏ ତିନିଟା କ'ଣ ନା ବୁଦ୍ଧିଷ୍ଟ ସାଇଟ୍। କ'ଣ ନା ଉଦୟଗିରି, ରତ୍ନଗିରି, ଲଳିତଗିରି, ଏ କ'ଣ ନା ବୁଦ୍ଧିଷ୍ଟ ସାଇଟ୍। କ'ଣ ନା ବୁଦ୍ଧିଷ୍ଟ ସାଇଟ୍ ହେଉଛି ଏଇ ତିନିଟା। ଏହାକୁ ଆମେ କ'ଣ କହୁ ନା ଓଡ଼ିଶାର କ'ଣ ନା ଡାଇମଣ୍ଡ ଟ୍ରାଙ୍ଗେଲ। ଆକୁ ଆପଣ କେମିତି ମନେ ରଖିବେ ନା URL। URL କ'ଣ? ଆପଣ ଯେତେବେଳେ ନେଟ୍ ଚଲାଉଥିବେ ଦେଖିବେ ବେଳେବେଳେ ଯେତେବେଳେ ନେଟ୍ କଟି ଯାଉଛି, ଲେଖୁଛି ତଳେ ଲେଖୁଛି URL। You for କ'ଣ ନା ଉଦୟଗିରି, ଆର୍ ଫର୍ କ'ଣ ନା ରତ୍ନଗିରି, ଏଲ୍ ଫର୍ କ'ଣ ନା ଲଳିତଗିରି। ଦେଖନ୍ତୁ, ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ଯେତିକି ସର୍ଟ ଟ୍ରିକ୍ ଜାଣିଛି, ଯେଉଁ ଯେଉଁ ଆପଣଙ୍କୁ ଫନି ୱେରେ ବୁଝିବା କଥା ବୁଝାଉଛି, ଆପଣ ପୁରା ବୁଝନ୍ତୁ। ଯଦି ଆପଣ କିଛି ବି ସର୍ଟକଟ୍ କରି ଜାଣିଛନ୍ତି, ଆପଣ ମଧ୍ୟ ଲେଖନ୍ତୁ କମେଣ୍ଟରେ, ସାର୍ ଏଇଟାକୁ ଏତିକି ସର୍ଟକଟ୍ ବି ହେଲେ ଭଲ ହେବ। ତା ଅର୍ଥ କ'ଣ ନା ମୁଁ ବି ନିଜେ ବୁଝିଲି, ଯେ କମେଣ୍ଟ ଦେଖୁଥିବ ସିଏ ମଧ୍ୟ ଆପଣଙ୍କ ଦ୍ୱାରା କିଛି ହେଲ୍ପ ପାଇଲା। ଆପଣ ମୋତେ ମଧ୍ୟ ହେଲ୍ପ କରନ୍ତୁ। ମୋ ଠାରୁ ମୁଁ କହୁଛି ଆପଣ ଅଧିକା ଜାଣିଛନ୍ତି, ମୁଁ ବହୁତ କମ୍ ଜାଣିଛି। ମୋ ନଲେଜରେ ମୁଁ ଯେତିକି ବୁଝାଉଛି ଆପଣ ବୁଝନ୍ତୁ। କେମିତି ଲାଗୁଛି ଭିଡ଼ିଓଟା, ବୁଝିବା ଶୈଳୀଟା କେମିତି ଲାଗୁଛି, କେତେ ଇମ୍ପ୍ରୁଭ୍ ଦରକାର, କ'ଣ ଦରକାର, ସବିଶେଷ ଆପଣ ମୋତେ କମେଣ୍ଟରେ ଜଣେଇଲେ ମୁଁ ଜାଣିପାରିବି। ଆଉ ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। ନେକ୍ସଟ ଦେଖିବା 21, which of the following district has cover maximum density forest? କେଉଁ ଡିଷ୍ଟ୍ରିକ୍ଟ ନା ଆଖି ବୁଜି କହିଦେବେ, ଅପସନ୍ ସି ହେଉଛି କ'ଣ ନା କନ୍ଧମାଳ। କ'ଣ ନା କନ୍ଧମାଳ। ଏଇଟା ହେବନି ହେଲା, ଏ ହେବନି, ପୁଣି ଦେଖିକି କମେଣ୍ଟ ଦେବେନି। ଅପସନ୍ ସି ହେଉଛି କନ୍ଧମାଳ। ନେକ୍ସଟ ଦେଖିବା, Subarnarekha river is originate which of the following plateau? ଦେଖନ୍ତୁ କେମିତି କୋଶ୍ଚିନ୍ଟା ସେ ବୁଲେଇଛି। ଆମର ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି, ସିଏ ଅରିଜିନେଟ୍ ହେଇଛି କେଉଁ ଫଲୋଇଂ ପ୍ଲାଟ୍ୟୁରୁ ନା ଛୋଟନାଗପୁର ପ୍ଲାଟୁ। ଏ ଯେଉଁ ଛୋଟନାଗପୁର ପ୍ଲାଟୁ କେଉଁଠୁ ବାହାରିଛି ନା ସାର୍ ବିହାରରୁ ବାହାରିଛି। ଆଉ ଏ ଯେଉଁ ସୁବର୍ଣ୍ଣରେଖା ରହିଲା, ଏ ସୁବର୍ଣ୍ଣରେଖା ନଦୀ କେଉଁ କେଉଁ ଷ୍ଟେଟ୍ ଦେଇ ଫ୍ଲୋ କରୁଛି ନା ସାର୍ ଆମର କାହାକୁ ଦେଇକି ଫ୍ଲୋ କରୁଛି ନା ଝାଡ଼ଖଣ୍ଡ, ଆଉ ଗୋଟେ କିଏ ନା ଓଡ଼ିଶା, ଆଉ ଗୋଟେ କିଏ ନା ୱେଷ୍ଟବେଙ୍ଗଲ। ଏଇ ତିନିଟାକୁ ଦେଇକି କ'ଣ କରୁଛି ନା ସୁବର୍ଣ୍ଣରେଖା ନଦୀ କ'ଣ ହେଇଛି ନା ଫ୍ଲୋ ହେଇଛି। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଯଦି ପଡ଼ିଲା ଆପଣ କ'ଣ କହିବେ ନା ଆପଣ କହିବେ ମୟୂରଭଞ୍ଜ, ଆଉ ଗୋଟେ କିଏ ନା ବାଲେଶ୍ୱର। ବାଲେଶ୍ୱର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି ନା ସୁବର୍ଣ୍ଣରେଖା ରିଭର। ଏଇ ଯେଉଁ ସୁବର୍ଣ୍ଣରେଖା ରିଭର ଯାଇଛି, ସେ କେଉଁ ପ୍ଲାଟୁ ଦେଇ ଯାଇଛି ନା ଛୋଟନାଗପୁର ପ୍ଲାଟୁ। କେଉଁ ନା ଛୋଟନାଗପୁର ପ୍ଲାଟୁ। ସେ କେଉଁଠି ନା ବିହାରରେ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ, ସରି, କେଉଁ କେଉଁ ଷ୍ଟେଟ୍କୁ ଦେଇ ସୁବର୍ଣ୍ଣରେଖା ଯାଇଛି? ଗୋଟିଏ ଝାଡ଼ଖଣ୍ଡ, ଗୋଟିଏ ଆପଣଙ୍କର ଓଡ଼ିଶା, ଗୋଟେ ହେଲା ୱେଷ୍ଟବେଙ୍ଗଲ। ଓଡ଼ିଶାର କେଉଁ ଦୁଇଟା ନା ଓଡ଼ିଶାର ସେ କ'ଣ ଦେଇଛି ମୟୂରଭଞ୍ଜ, ଆଉ ଗୋଟେ କ'ଣ ଦେଲା ନା ବାଲେଶ୍ୱର ଦେଇକି ଆପଣଙ୍କର ଯାଇଛି। ନେକ୍ସଟ ଦେଖିବା 23 ନମ୍ବର, ବଢ଼ିଆ question. Which of the following national park is located in Odisha? ମୁଁ ତିନିଥର ଏଇ ଭିଡ଼ିଓରେ ତିନିଥର କହିସାରିଲିଣି, ଓଡ଼ିଶାର ଦୁଇଟା ନ୍ୟାସନାଲ୍ ପାର୍କ, ଗୋଟେ ଭିତରକନିକା, ଗୋଟେ ଶିମିଳିପାଳ। ଦେଖନ୍ତୁ ଆ ଭିତରେ କ'ଣ ଦେଇଛି ନା ଏଇଟା ଦେଇଛି ଶିମିଳିପାଳ। ଶିମିଳିପାଳ ହେଉଛି ଆପଣଙ୍କ ନେକ୍ସଟ। ଆଉ ଗୋଟିଏ କଥା କହୁଛି, ନ୍ୟାସନାଲ୍ ପାର୍କର ଟୋଟାଲି 30 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ମୁଁ କରିଛି। ଆପଣ ମାରିଦେବେ Indian national park by MS Study Centre, totally 30ଟା ବଢ଼ିଆ ସିଲେକ୍ଟିଭ୍ କୋଶ୍ଚିନ୍ କରିଛି, ଆପଣ ଦେଖିଦେବେ। ନେକ୍ସଟ ଆସିଲା ବଢ଼ିଆ question, which of the following mountain range is located in Odisha? ଓଡ଼ିଶାରେ ୟା ଭିତରୁ କେଉଁ ଫଲୋଇଂ ମାଉଣ୍ଟେନ୍ ରେଞ୍ଜଟା ଲୋକେଟେଡ୍ ହେଇଛି? କିଏ ନା ଇଷ୍ଟର୍ନ ଘାଟ। କିଏ ନା ଇଷ୍ଟର୍ନ ଘାଟ। ଆପଣ ପାଇଁ ପ୍ରଶ୍ନ, ଏଇଠି ଗୋଟେ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ପଡ଼ିଥିଲା, ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ଆଙ୍କ ମିଳନରେ କ'ଣ ହେଇଛି ନା ନୀଲଗିରି। କ'ଣ ନା ନୀଲଗିରି। ଦେଖନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନୀଲଗିରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ରିପିଟେଡ୍ ପଡ଼ିଛି। ଯେକୌଣସି ଏକ୍ଜାମ୍ ଦେଖାନ୍ତୁ, ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ିଛି। ନେକ୍ସଟ ଦେଖିବା କେତେ ନା 25 number, which one is not, ଦେଖ ନଟ୍ ପୁଣି କହୁଛି not incorrect ଏଇଟା ଦେଖନ୍ତୁ, which one is not coastal district? Coastal district ମାନେ ସମୁଦ୍ର ପାଖ ଡିଷ୍ଟ୍ରିକ୍ଟ ଆମର ଆ ଭିତରୁ କିଏ ନୁହେଁ? କେନ୍ଦ୍ରାପଡ଼ା ସମୁଦ୍ର ପାଖରେ ରହୁଛି, ବାଲେଶ୍ୱର ରହୁଛି, ଜଗତସିଂହପୁର ମଧ୍ୟ ରହୁଛି। ଦେଇଛି not roll ମାନେ କିଏ ନା କଳାହାଣ୍ଡି ନୁହଁ, କଳାହାଣ୍ଡି ନୁହଁ। ଆନ୍ସର ହେଇଗଲା କେତେ ନା ଅପସନ୍ ଡି ହେଲା ଆପଣଙ୍କର ଆନ୍ସର। ବାସ୍ କମ୍ପ୍ଲିଟ୍ ପୁରା। ଆପଣଙ୍କୁ କେତୋଟି କଲି ନା 25ଟା ଆଜି କଲି। ଏ 25ଟାରୁ ଆପଣ କେତୋଟି ଠିକ୍ କଲେ ମୋତେ କୁହନ୍ତୁ। ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କୁ କ୍ଲାସ୍ଟା ଭଲ ଲାଗିଲା ଆପଣ ସିଓର କ'ଣ କରନ୍ତୁ ନା ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଦେଖିକି ସବସ୍କ୍ରାଇବ୍ କରିକି ନାହାନ୍ତି, ସ୍କିପ୍ କରିଦେଉଛନ୍ତି, ଫାଷ୍ଟ ଆଉ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ। ବାସ୍ ଓଭରଅଲ୍ କ୍ଲାସ୍ ଥିଲା ଏତିକି। ଆପଣ ଯେଉଁ ଟପିକ୍ ଦରକାର ମୋତେ କୁହନ୍ତୁ, ମୁଁ ସେଇ ଟପିକ୍ ବିଷୟରେ ଆଣିବି। ବାସ୍ ଆଜି ଓଭରଅଲ୍ ଭିଡ଼ିଓ ଏତିକି। Thank you, thanks for watching.